ନମସ୍କାର, welcome to our channel MM Guidance. ତୁମେ ନିଟ୍ 2026 ଦେବାକୁ ଯାଉଛ। କମ୍ ଦିନ ଭିତରେ ନିଟ୍ 2026 ଏକ୍ଜାମିନେସନ୍ ହେବ। ତୁମର ଡାକ୍ତର ହେବାର ସ୍ୱପ୍ନ ପୂରଣ କରିବା ପାଇଁ ତୁମେ ଯଥାସାଧ୍ୟ ଚେଷ୍ଟା ମଧ୍ୟ କରୁଛ। ସେ ନିଟ୍ ଆପ୍ଲାଏ କରିବା ପୂର୍ବରୁ ବା ନିଟ୍ରେ ଫର୍ମ ପକାଇବା ପୂର୍ବରୁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ନିଟ୍ ସମ୍ବନ୍ଧରେ ଏକ ପବ୍ଲିକ୍ ନୋଟିସ୍ 5 ଜାନୁଆରୀ 2026ରେ ଜାରି କରିଛନ୍ତି। ଆଡଭାଇଜରୀ ଗୋଟେ ଦେଇଛନ୍ତି ଏବଂ instruction, Aadhaar card, UDID card, category certificate ତାକୁ ଅପଡେଟ୍ ରଖିବା ପାଇଁ ବା ଫର୍ମ ଫିଲ୍ଅପ୍ ପୂର୍ବରୁ ତାକୁ ଅପଡେଟ୍ କରିନେବା ପାଇଁ ବା ଲେଟେଷ୍ଟ ଇନଫର୍ମେସନ୍ ରଖିବା ପାଇଁ ସେ ଆଡ଼ଭାଇଜରୀ ଜାରି କରିଛନ୍ତି। 2026 ମସିହାର ଯେଉଁ UG NEET form fill up ହେବ, ସେ ଫର୍ମ ଫିଲ୍ଅପ୍ ପୂର୍ବରୁ ତୁମେ ତୁମର ଆଧାର କାର୍ଡ଼କୁ ଭଲ ଭାବରେ ଭେରିଫାଇ କର। କ'ଣ କ'ଣ ଭେରିଫାଇ କରିବ ଯେ ନାମ, date of birth, gender, photograph, address ଆଉ ବାୟୋମେଟ୍ରିକ୍ ଇନଫର୍ମେସନ୍ ଅପଡେଟ୍ ଅଛି କି ନାହିଁ। ଯଦି କୌଣସିଥିରେ ଭୁଲ ଅଛି ବା କୌଣସିଥିରେ କରେକ୍ସନ୍ ଦରକାର ପଡ଼ୁଛି, ତାହେଲେ ବର୍ତ୍ତମାନରୁ ତାକୁ କରେକ୍ଟ କରିନିଅ। କାହା ସହିତ କରେକ୍ସନ୍ କରିବ ଯେ ହାଇ ସ୍କୁଲ ସାର୍ଟିଫିକେଟ୍ ସହିତ ବା 10th class certificate ସହିତ ତୁମର ସବୁ ଠିକ୍ ଅଛି କି ନାହିଁ, ତାକୁ ଭେରିଫାଇ କରିକି ବର୍ତ୍ତମାନ ପାଖରୁ ଅପଡେଟ୍ କରିନେବା ପାଇଁ ସେ କହୁଛନ୍ତି। ଅଲରେଡ଼ି ଆଡ଼ଭାଇଜରୀ ଦେଇଦେଇଛନ୍ତି, ତେଣୁକରି ବହୁତ ଶୀଘ୍ର ଫର୍ମ ଆସିବ ବୋଲି। ଯେଉଁମାନେ PWD ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଥିବା ଚ୍ୟାଲେଞ୍ଜ ବା ଦିବ୍ୟାଙ୍ଗ ପିଲା, ସେମାନଙ୍କର ଯେଉଁ UDID card ଯଥାଶୀଘ୍ର ଅପଡେଟ୍ କରାଇ ନିଅନ୍ତୁ। ଯାହା ଦରକାର, ଯଦି ଭ୍ୟାଲିଡ଼ିଟି ସରିଯାଇଛି ତାକୁ ରିନ୍ୟୁ କରିନିଅନ୍ତୁ। ତା ବାଦ କାଟେଗୋରୀ ସାର୍ଟିଫିକେଟ୍, ଯେଉଁମାନେ ST, SC ବା ଜେନେରାଲର EWS, ଓବିସିର NCL, ସେମାନେ ମଧ୍ୟ ତାଙ୍କର ଲେଟେଷ୍ଟ ଅପଡେଟେଡ୍ ସାର୍ଟିଫିକେଟ୍ ସବୁ ରେଡ଼ି କରିବା ପାଇଁ କହିଛନ୍ତି। କାହିଁକି ଫର୍ମ ବାହାରିଲେ ସେ ସମୟରେ ଆଉ ସମୟ ମିଳିବ ନାହିଁ, ବହୁତ ଅଳ୍ପ ଦିନ ଟାଇମ୍ ମିଳିବ। ସେତେବେଳେ ଆପଣ ଯଦି କହିବେ ଯେ ନା, ମୁଁ ମୋର କରିନେବି, ସେତେବେଳେ EWS certificate କାଢ଼ାଇବି ବା OBC NCL କାଢ଼ିବି ବା ମୋର ଆଧାରର ଯେଉଁ କରେକ୍ସନ୍ ଅଛି ସେତେବେଳେ କରିବି, ତ ଅଳ୍ପ ସମୟ ଭିତରେ କରିବା ସମ୍ଭବ ହେବ ନାହିଁ। ତେଣୁ ବହୁତ ପୂର୍ବରୁ ଜାନୁଆରୀ ମାସରୁ ସେମାନେ ଅଲରେଡ଼ି ନୋଟିସ୍ ଦେଇଦେଲେଣି ଯେ ଯାହାର ଯଦି କିଛି କରେକ୍ସନ୍ ବା ଅପଡ଼େଟ୍ ଦରକାର ପଡ଼ୁଛି, ତାକୁ କରିକି ରେଡ଼ି କରି ରଖିବା ପାଇଁ। ଏ ହେଉଛି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିର ଆଡ଼ଭାଇଜରୀ। ଏ ଆଡ଼ଭାଇଜରୀକୁ ଭଲ ଭାବରେ ଦେଖିକି ତୁମେ ତୁମର ଡକୁମେଣ୍ଟ ସବୁ ରେଡ଼ି କରିଯାଅ। କାହିଁକି ନିଟ୍ UG 2026 ତୁମର ସ୍ୱପ୍ନ, ତାକୁ ପୂରଣ ହେବା ପାଇଁ ହେଲେ ଏସବୁ ନିହାତି ଦରକାର। ନହେଲେ ସେତେ ଟିକେ ଟିକେ ପାଇଁ ତୁମେ କଟିଯିବ ଆଉ ଜୀବନ ସାରା ତାକୁ ଅନୁତାପ କରିବା ପାଇଁ ପଡ଼ିବ। ତାହେଲେ ଆମେ ଆଡ଼ଭାଇଜରୀ ବିଷୟରେ ଆଲୋଚନା କଲେ। ବର୍ତ୍ତମାନ ଦେଖିଦେବା ଆଉ କ'ଣ କ'ଣ ଡକୁମେଣ୍ଟ ବା ଆଉ କ'ଣ କ'ଣ ଇନଫର୍ମେସନ୍ ଆମର ଦରକାର ପଡ଼ିବ ଅନଲାଇନ୍ ରେଜିଷ୍ଟ୍ରେସନ୍ ସମୟରେ ବା ଅନଲାଇନ୍ ଫର୍ମ ପକାଇବା ସମୟରେ। ନିଟ୍ ଫର୍ମ ସାଧାରଣତଃ ତିନୋଟି ଷ୍ଟେପ୍ରେ ପଡ଼ିବ। ପ୍ରଥମ ହେଲା ଷ୍ଟେପ୍ ୱାନ୍। ଷ୍ଟେପ୍ ୱାନ୍ଟି ହେଉଛି ରେଜିଷ୍ଟ୍ରେସନ୍। ରେଜିଷ୍ଟ୍ରେସନ୍ କରିବା ପାଇଁ ଆମକୁ ଦରକାର ପଡ଼ିବ ଇମେଲ୍ ID, ମୋବାଇଲ ନମ୍ବର ଆଉ ଅଲ୍ଟରନେଟ୍ ମୋବାଇଲ ନମ୍ବର। ଏଇ ତିନୋଟି ଜିନିଷ। ତା ବାଦ ଆମର ଯାହା ନାଁ, ଗାଁ ଯାହା ତ ମାଗିବ, ସେଗୁଡ଼ାକ ଆମେ ଦେବା। କିନ୍ତୁ ଏଇ ତିନୋଟି ଜିନିଷ ଭାରି ଇମ୍ପୋର୍ଟାଣ୍ଟ। ପ୍ରଥମ ହେଉଛି ଇମେଲ୍ ID। Email ID ସବୁଥିରେ ନିଜର ଇମେଲ୍ ID ଦେବା, ଅନ୍ୟ କାହାରି ଇମେଲ୍ ID ଦେବା ନାହିଁ। ସାଙ୍ଗ ବା ନିୟର ଡିଅର କାହାରି ଇମେଲ୍ ID ଦେବା ନାହିଁ, ବା ଯେଉଁଠି ଆମେ ଫର୍ମ ପକାଇବା ପାଇଁ ଯାଉଛେ ଯଦି କୌଣସି ସାଇବର କ୍ୟାଫେକୁ, ତାର ମଧ୍ୟ ମେଲ୍ ID ଦେବା ନାହିଁ। ଠିକ୍ ସେହିପରି ମୋବାଇଲ ନମ୍ବର, ନିଜର ମୋବାଇଲ ନମ୍ବର ଦେବା। ଯେଉଁ ମୋବାଇଲ ନମ୍ବରକୁ ଆମେ ଆମ ପାଖରେ ରଖୁଛେ ବା ଆମେ ଆକ୍ସେସ୍ କରୁଛେ, ସେଇ ମୋବାଇଲ ନମ୍ବର ହିଁ ଦେବା। କାହିଁକି ନା ସେ ମୋବାଇଲ ନମ୍ବରକୁ ଆମର ମେସେଜ୍ ଆସିବ, OTP ଆସିବ, ଟାଇମ୍ ଟୁ ଟାଇମ୍ ଇନଫର୍ମେସନ୍ ଆସିବ, ଯାହା ସବୁ ଆସିବ ସେ ମୋବାଇଲ ନମ୍ବରକୁ ଆସିବ। ତେଣୁ ସେ ମୋବାଇଲ ନମ୍ବରକୁ ଆମେ ଯତ୍ନ ସହକାରେ ନିଜ ପାଖରେ ରଖିବା। ଯେପର୍ଯ୍ୟନ୍ତ ଆମର ନିଟ୍ ଏକ୍ଜାମିନେସନ୍ 2026 ନ ସରିଛି, ଆମେ ସେ ମୋବାଇଲକୁ ଚେଞ୍ଜ ମଧ୍ୟ କରିବା ନାହିଁ। ଆଉ ଇମେଲ୍ ID ଯଦି ଆମର ନିଜର ନାହିଁ, ତାହେଲେ ଆମକୁ ଇମେଲ୍ ID ଗୋଟେ କ୍ରିଏଟ୍ କରିବା। ତା ମାନେ ନୁହଁ ଯେ ମୋର ନାହିଁ, ମୁଁ ଆଉ କାହାର ଦେଇଦେବି। ଆମେ ସବୁବେଳେ ନିଜର ହିଁ ଦେବା। ଇଏ ହେଲା ଷ୍ଟେପ୍ ୱାନ୍, ରେଜିଷ୍ଟ୍ରେସନ୍ ହେଇଗଲା। ରେଜିଷ୍ଟ୍ରେସନ୍ ସରିଗଲେ ତୁମର ଆପ୍ଲିକେସନ୍ ନମ୍ବର ଜେନେରେଟ୍ ହେବ। ଆପ୍ଲିକେସନ୍ ନମ୍ବର ଜେନେରେଟ୍ ହେଲା ପରେ, ତୁମର ଯଦି ଆପ୍ଲିକେସନ୍ ନମ୍ବର ଜେନେରେଟ୍ ହେଇଗଲା, ତାହେଲେ ତାପରେ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ। ଦ୍ୱିତୀୟ ପର୍ଯ୍ୟାୟ ବା ଷ୍ଟେପ୍ ଟୁ ହେଉଛି ଫର୍ମ ଫିଲ୍ଅପ୍। ତାହେଲେ ଫର୍ମ ଫିଲ୍ଅପ୍ରେ କ'ଣ କ'ଣ ଦରକାର? ଷ୍ଟେପ୍ ଟୁ ଆରମ୍ଭ, ଫର୍ମ ଫିଲ୍ଅପ୍। ଫର୍ମ ଫିଲ୍ଅପ୍ରେ ପ୍ରଥମ ହେଉଛି ପାସପୋର୍ଟ ସାଇଜ୍ photograph, clear visible ହେଉଥିବ। କଲର୍ ହେଲେ ଚଳିବ, ନହେଲେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଲେ ମଧ୍ୟ ଚଳିବ। ସେକେଣ୍ଡ ହେଲା ସିଗ୍ନେଚର, ନିଜର ସିଗ୍ନେଚର। ତାପରେ ଆସିଲା ପୋଷ୍ଟ କାର୍ଡ଼ ସାଇଜ୍ ଫଟୋଗ୍ରାଫ। ଏଇଟା ଗୋଟେ ଏକ୍ସଟ୍ରା ଜିନିଷ ମାଗୁଛି ନିଟ୍ରେ, ଅନ୍ୟ ଏକ୍ଜାମିନେସନରେ ପ୍ରାୟ ମାଗେ ନାହିଁ। ତାପରେ ଆସିଲା ଲେଫ୍ଟ ଆଉ ରାଇଟ୍ ହ୍ୟାଣ୍ଡର ଏବଂ ଥମ୍ବର ଇମ୍ପ୍ରେସନ୍, ସବୁଗୁଡ଼ାକ 10ଟି ଯାକ ଆଙ୍ଗୁଳି, ବାଁ ହାତରେ ପାଞ୍ଚ ଆଙ୍ଗୁଳି, ଡାହାଣ ହାତର ପାଞ୍ଚ ଆଙ୍ଗୁଳି, ଲେଫ୍ଟ ରାଇଟ୍ ହ୍ୟାଣ୍ଡର ଯେଉଁ ଫିଙ୍ଗର ରହିଛି ତାର ଇମ୍ପ୍ରେସନ୍ ସବୁ ଦରକାର। ଏବଂ ଏଇ ସବୁଗୁଡ଼ିକ ହେଇଥିବ କେଉଁ ଫର୍ମାଟ୍ରେ ନା JPEG ଫର୍ମାଟ୍ରେ ହେବ। JPEG ବା।
ବା JPG। କେତେ ନା 10 କେବିରୁ 200 କେବି ଭିତରେ ହେବ, 10 କେବିରୁ 200 କେବି ଭିତରେ, ଏକ୍ସେପ୍ଟ ସିଗ୍ନେଚର। ସିଗ୍ନେଚରଟା କେତେ ନା 10ରୁ 50 କେବି ଭିତରେ ହେବ। ତାପରେ ନେକ୍ସଟ ଆସିଲା 5 ନମ୍ବରରେ କାଟେଗୋରୀ ସାର୍ଟିଫିକେଟ୍। କାଟେଗୋରୀ ସାର୍ଟିଫିକେଟ୍ ଦରକାର, କ୍ଲାସ୍ 10ର ସାର୍ଟିଫିକେଟ୍ ଦରକାର, କ୍ଲାସ୍ 10ର ମାର୍କସିଟ୍ ଦରକାର, କ୍ଲାସ୍ 12ର ସାର୍ଟିଫିକେଟ୍ ଦରକାର, କ୍ଲାସ୍ 12ର ମାର୍କସିଟ୍ ଦରକାର। ଏସବୁ ଗୁଡ଼ିକ PDF ଫର୍ମରେ ହେବ, PDF ଫର୍ମାଟ୍ରେ ହେବ ଏବଂ ସବୁଗୁଡ଼ିକ 50 କେବିରୁ 300 କେବି ମଧ୍ୟରେ ହେବା ଦରକାର। ତାକୁ ଯେତେବେଳକୁ ସ୍କାନ୍ କରିବ, 50 କେବିରୁ 300 କେବି ଭିତରେ ହେବା ଦରକାର। ନେକ୍ସଟ ଆଉ କ'ଣ କ'ଣ ଦରକାର ନା ଆଇଡେଣ୍ଟିଟି ପ୍ରୁଫ୍ ସାର୍ଟିଫିକେଟ୍ ଦରକାର। ଯଦି ଆମେ ଆଧାର ଦେଉଛେ ତ ଦରକାର ନାହିଁ। ଯଦି ଆଧାର ଆମେ ଦେବା ନାହିଁ ବା ଆମର ନାହିଁ, ଯଦି ଅନ୍ୟ କୌଣସି ମାଧ୍ୟମରେ ଆମେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ, ହେଲେ ତାର ମଧ୍ୟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଆଇଡେଣ୍ଟିଟି ପ୍ରୁଫ୍ ତାକୁ କୁହାଯାଉଛି। ଏଇଟା JPEG ଫର୍ମାଟ୍ରେ ହେବ, 10 କେବିରୁ 200 କେବି ଭିତରେ ତାକୁ ସ୍କାନ୍ କରିବା ପାଇଁ ପଡ଼ିବ ଆଉ ଅପଲୋଡ଼ ହେବ। PWD certificate, ଆମେ ଦିବ୍ୟାଙ୍ଗ ହେଇଛେ, ଯଦି PWDର ଆମେ ରିଜର୍ଭେସନ୍ ନେବା, ତାହେଲେ ସେ ସାର୍ଟିଫିକେଟ୍ର ମଧ୍ୟ ସ୍କାନ୍ କରିକି ଅପଲୋଡ଼ କରିବା ପାଇଁ ପଡ଼ିବ। କେଉଁ ଫର୍ମାଟ୍ରେ? PDF ଫର୍ମାଟ୍ରେ। PDF ଫର୍ମାଟ୍ରେ 50ରୁ 300 କେବି ଭିତରେ ସିଏ ହେବା ଦରକାର ଏବଂ ତାକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଡ୍ରେସ୍ ପ୍ରୁଫ୍, ଆମର ଯେଉଁ ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍, ତାର ପ୍ରୁଫ୍ ଦେବା ପାଇଁ ପଡ଼ିବ। ଆଡ୍ରେସ୍ ପ୍ରୁଫ୍ ମଧ୍ୟ ସେ PDF ଫର୍ମାଟ୍ରେ ହେବା ଦରକାର। ନେକ୍ସଟ କାଟେଗୋରୀ ସାର୍ଟିଫିକେଟ୍। ଆମେ ଯଦି କୌଣସି କାଟେଗୋରୀକୁ ବିଲଙ୍ଗ କରୁଛେ ବା ଆମେ ରିଜର୍ଭେସନ୍ ଚାହୁଁଛେ, ST ହେଉ ବା SC ହେଉ ବା OBC NCL ବା ଯେଉଁ EWS, ଏଇସବୁ ଯଦି ଆମେ ରିଜର୍ଭେସନ୍ କ୍ଲେମ୍ କରୁଛେ, ତାହେଲେ ଆମକୁ କାଟେଗୋରୀ ସାର୍ଟିଫିକେଟ୍ ମଧ୍ୟ ଦେବା ପାଇଁ ପଡ଼ିବ। ସିଏ ମଧ୍ୟ ସେଇ PDF ଫର୍ମାଟ୍ରେ ହେବା ଦରକାର ଏବଂ ସେ 50 କେବିରୁ 300 କେବି। ଯଦି ଇଏ ଡକୁମେଣ୍ଟ ସବୁ ଆମେ ଭଲସେ ନ ଦେଉଛେ, ତାହେଲେ ଆମର ଫର୍ମ ରିଜେକ୍ଟ ହେବାର ଚାନ୍ସ ଅଛି। ଆମେ ତାକୁ ଧ୍ୟାନର ସହିତ ଭଲ ଭାବରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଫି ପେମେଣ୍ଟ ଅନଲାଇନରେ ହେବ, ଅଫଲାଇନ୍ ନୁହଁ। ଆମେ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ବା UPIକୁ ବ୍ୟବହାର କରିକି ବା ନେଟ୍ ବ୍ୟାଙ୍କିଂ ଜରିଆରେ ଦେଇପାରିବା। ଯଦି ଆମେ UR candidate ହେଇଛେ, UR candidate ପାଇଁ 1700 ଟଙ୍କା ଦରକାର, 1700। ଯଦି OBC NCL ବା EWS ହେଇଛେ, ତାହେଲେ 1600। ST SC OB, sorry, OBC ଆଉ ରହିବନି। ST SC ବା ଥାର୍ଡ଼ ଜେଣ୍ଡର ହେଲେ 1000 ଟଙ୍କା ହେବ। ST ହେଉ ବା SC ହେଉ ବା ଥାର୍ଡ଼ ଜେଣ୍ଡର ଯଦି ହେଇଛେ, ତାହେଲେ ଆମକୁ 1000 ଟଙ୍କା ଦେବା ପାଇଁ ପଡ଼ିବ। OBC ଏଠି ରହିବ ନାହିଁ, କାହିଁକିନା OBC ଉପରେ ଚାଲିଯାଇଛି। ଆଉଟସାଇଡ଼୍ ଇଣ୍ଡିଆରୁ ଯଦି ଆମେ ଆପ୍ଲାଏ କରୁଛେ, ତାହେଲେ ଆମକୁ 9500 ଟଙ୍କା ଦେବା ପାଇଁ ପଡ଼ିବ। ତାହେଲେ ଏଇ ହେଲା ନିଟ୍ 2026 ବିଷୟରେ ସମ୍ୟକ ସୂଚନା। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ସେୟାର କରିବ, ଲାଇକ୍ କରିବ ବୋଲି ଆଶା ଏବଂ ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବ। ସେୟାର କଲେ ସେମାନେ ମଧ୍ୟ କିଛି ଇନଫର୍ମେସନ୍ ପାଇବେ। ଯଦି ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛ ବା ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି ରହୁଛି। ପୁଣି ଏକ ଟପିକ୍ରେ ଦେଖାହେବ। Thank you, have a nice day, best of luck.